ଆଜି ଓଡ଼ିଶା କଳାକାର ମଞ୍ଚ ତରଫରୁ ବିରୋଧ ପ୍ରଦର୍ଶନ କରାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମର ଅନୁମତି ପାଇଁ ଏହି ବିରୋଧ ପ୍ରଦର୍ଶନ କରିଛି କଳାକାର ମଞ୍ଚ। କରୋନାର ଲହର କମିଯିବା ପରେ ବିଭିନ୍ନ କ୍ଷେତ୍ରରେ କୋହଳ କରିଦିଆଯାଇଛି। କିନ୍ତୁ କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ରାଜ୍ୟ ସରକାରଙ୍କ ଅନୁମତି ଦେଉନଥିବା ଅଭିଯୋଗ କରିଛନ୍ତି କଳାକାର ମଞ୍ଚର ସଦସ୍ୟ। ଯାହାଫଳରେ କଳାକାର ନିଜର ପରିବାର ପ୍ରତିପୋଷଣ କରିବାରେ ସକ୍ଷମ ହୋଇପାରୁନାହାନ୍ତି।
ମୋ ନାଁ ପ୍ରତିଭା ପଣ୍ଡା, ଓପାର ପ୍ରେସିଡେଣ୍ଟ ମୁଁ। ତ ସେଥିପାଇଁ ସବୁ କଳାକାରଙ୍କ ତରଫରୁ ସରକାରଙ୍କୁ ଅନୁରୋଧ କରୁଛି, ଆମକୁ ରବୀନ୍ଦ୍ର ମଣ୍ଡପ, ଜୟଦେବ ଭବନ, ଭଞ୍ଜାକଳ ମଣ୍ଡପ ସବୁ ଖୋଲିଲେ ଆମେ ଯେଉଁ ଅନୁଷ୍ଠାନ ମାନେ ସବୁ କରିଛୁ, ପିଲାମାନେ ବ୍ୟସ୍ତ ହେଲେଣି ଷ୍ଟେଜରେ ନାଚ କରିବା ପାଇଁ। ସେଥିପାଇଁ ଆମକୁ ମଞ୍ଚ ଦରକାର, ମଞ୍ଚ ଦିଅନ୍ତୁ ଆଉ କଳାକାରମାନଙ୍କୁ ବଞ୍ଚାନ୍ତୁ।
ଆମକୁ ଅନୁଦାନ ନୁହେଁ, ଆମକୁ ଅନୁମତି ଦେଇଦେଲେ ଆମେ ଆମର କାମ କରିବୁ, ବଞ୍ଚିବୁ। ଆମକୁ କାମ କରିବାକୁ ତ ପରମିସନଟା ଦିଆଯାଉ, ଏତିକି ତ ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ, ଆଉ ତ କିଛି ଦାବି ରଖୁନୁ। ଆପଣ ନିଜ କାର୍ଯ୍ୟକ୍ରମ କରୁଛନ୍ତି, ଆମ କାର୍ଯ୍ୟକ୍ରମ ବେଳକୁ କାହିଁକି ଆପଣଙ୍କର ଅସୁବିଧା ହେଉଛି?
ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।